ପାଟନାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ନେବେ ନଗର ଶତ୍ରୁ ଗଣିବା ପାଇଁ ପଡ଼ିବ 500 ଟଙ୍କାର ଜରିମାନା ରାଶି। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ପାଟନା ନଗର ନିଗମ ବଡ଼ ପଦକ୍ଷେପ ଗ୍ରହଣ କରୁଛି। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା କିମ୍ବା ପାନଛେପ ପକାଇ ସହରକୁ ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କୁ ନଗର ଶତ୍ରୁ ଭାବରେ ଘୋଷଣା କରାଯିବ। କେବଳ ସେତିକି ନୁହେଁ, ନିୟମ ଉଲ୍ଲଂଘନକାରୀଙ୍କ ଉପରେ 500 ଟଙ୍କାର ଆର୍ଥିକ ଜରିମାନା ମଧ୍ୟ ଲଗାଯିବ। ନଗର ନିଗମର ନୂତନ ନିଷ୍ପତ୍ତି ଅନୁଯାୟୀ ସହରର ପରିମଳ ବ୍ୟବସ୍ଥାକୁ ବିଗାଡ଼ୁଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଫଟୋ ସର୍ବସାଧାରଣରେ ପ୍ରଦର୍ଶିତ କରାଯାଇପାରେ। ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା, ରୋଗ ସଂକ୍ରମଣକୁ ରୋକିବା ପାଇଁ ଏ ନିୟମ ପ୍ରଣୟନ କରାଯାଇଛି। ବିଶେଷ କରି ସରକାରୀ କୋଠା, ପାର୍କ ଏବଂ ପ୍ରମୁଖ ଛକଗୁଡ଼ିକରେ ସିସିଟିଭି ମାଧ୍ୟମରେ ନଜର ରଖାଯିବ। ପାଟନା ନଗର ନିଗମର ଇଏ ଅଭିନବ ପ୍ରୟାସକୁ ନେଇ ସାଧାରଣରେ ଚର୍ଚ୍ଚା। ପରିବେଶବିତ୍ମାନେ ଏହାକୁ ସ୍ୱାଗତ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନୁରୋଧ କରାଯାଇଛି। ଯଦି କେହି ଏହି ନିୟମକୁ ଅମାନ୍ୟ କରନ୍ତି, ତେବେ ତୁରନ୍ତ ସ୍ପଟ ଫାଇନ୍ ଆଦାୟ କରାଯିବାର ବ୍ୟବସ୍ଥା ମଧ୍ୟ ରହୁଛି। ସହରରେ କୌଣସି ବି ସର୍ବସାଧାରଣ ସ୍ଥାନରେ ଛେପ କିମ୍ବା ପାନଛେପ ପକାଇଲେ 500 ଟଙ୍କାର ଜରିମାନା ଗଣିବା ପାଇଁ ପଡ଼ିବ। ଯଦି ଏ ନିୟମ ଭଙ୍ଗାଯାଉଛି, ତାହେଲେ ପାଟନା ନଗର ନିଗମ ସେମାନଙ୍କୁ ସହରର ଶତ୍ରୁ ଘୋଷଣା କରିବ। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ପ୍ରାୟ 3300ଟି ସିସିଟିଭି କ୍ୟାମେରା ଲୋକଙ୍କ ଉପରେ ନଜର ରଖିବ। ଛେପ ପକାଉଥିବା ବ୍ୟକ୍ତିଙ୍କର ଫଟୋକୁ ସହରର ବିଭିନ୍ନ ଛକରେ ଥିବା ଡିଜିଟାଲ ସ୍କ୍ରିନ୍ରେ ଦେଖାଯିବ। ପାଟନା ଜଙ୍କସନ ସହିତ ସଂଯୋଗ କରୁଥିବା ସବୱେରେ ଏ ନିୟମ ଅଧିକ କଡ଼ାକଡ଼ି କରାଯାଉଛି, ଯେଉଁଠାରେ କିଛି ସ୍ଥାନରେ ଜରିମାନା 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ପାଟନାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ନେବେ ନଗର ଶତ୍ରୁ ଗଣିବା ପାଇଁ ପଡ଼ିବ 500 ଟଙ୍କାର ଜରିମାନା ରାଶି। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ପାଟନା ନଗର ନିଗମ ବଡ଼ ପଦକ୍ଷେପ ଗ୍ରହଣ କରୁଛି। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା କିମ୍ବା ପାନଛେପ ପକାଇ ସହରକୁ ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କୁ ନଗର ଶତ୍ରୁ ଭାବରେ ଘୋଷଣା କରାଯିବ। କେବଳ ସେତିକି ନୁହେଁ, ନିୟମ ଉଲ୍ଲଂଘନକାରୀଙ୍କ ଉପରେ 500 ଟଙ୍କାର ଆର୍ଥିକ ଜରିମାନା ମଧ୍ୟ ଲଗାଯିବ। ନଗର ନିଗମର ନୂତନ ନିଷ୍ପତ୍ତି ଅନୁଯାୟୀ ସହରର ପରିମଳ ବ୍ୟବସ୍ଥାକୁ ବିଗାଡ଼ୁଥିବା ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଫଟୋ ସର୍ବସାଧାରଣରେ ପ୍ରଦର୍ଶିତ କରାଯାଇପାରେ। ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା, ରୋଗ ସଂକ୍ରମଣକୁ ରୋକିବା ପାଇଁ ଏ ନିୟମ ପ୍ରଣୟନ କରାଯାଇଛି। ବିଶେଷ କରି ସରକାରୀ କୋଠା, ପାର୍କ ଏବଂ ପ୍ରମୁଖ ଛକଗୁଡ଼ିକରେ ସିସିଟିଭି ମାଧ୍ୟମରେ ନଜର ରଖାଯିବ। ପାଟନା ନଗର ନିଗମର ଇଏ ଅଭିନବ ପ୍ରୟାସକୁ ନେଇ ସାଧାରଣରେ ଚର୍ଚ୍ଚା। ପରିବେଶବିତ୍ମାନେ ଏହାକୁ ସ୍ୱାଗତ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅନୁରୋଧ କରାଯାଇଛି। ଯଦି କେହି ଏହି ନିୟମକୁ ଅମାନ୍ୟ କରନ୍ତି, ତେବେ ତୁରନ୍ତ ସ୍ପଟ ଫାଇନ୍ ଆଦାୟ କରାଯିବାର ବ୍ୟବସ୍ଥା ମଧ୍ୟ ରହୁଛି। ସହରରେ କୌଣସି ବି ସର୍ବସାଧାରଣ ସ୍ଥାନରେ ଛେପ କିମ୍ବା ପାନଛେପ ପକାଇଲେ 500 ଟଙ୍କାର ଜରିମାନା ଗଣିବା ପାଇଁ ପଡ଼ିବ। ଯଦି ଏ ନିୟମ ଭଙ୍ଗାଯାଉଛି, ତାହେଲେ ପାଟନା ନଗର ନିଗମ ସେମାନଙ୍କୁ ସହରର ଶତ୍ରୁ ଘୋଷଣା କରିବ। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ପ୍ରାୟ 3300ଟି ସିସିଟିଭି କ୍ୟାମେରା ଲୋକଙ୍କ ଉପରେ ନଜର ରଖିବ। ଛେପ ପକାଉଥିବା ବ୍ୟକ୍ତିଙ୍କର ଫଟୋକୁ ସହରର ବିଭିନ୍ନ ଛକରେ ଥିବା ଡିଜିଟାଲ ସ୍କ୍ରିନ୍ରେ ଦେଖାଯିବ। ପାଟନା ଜଙ୍କସନ ସହିତ ସଂଯୋଗ କରୁଥିବା ସବୱେରେ ଏ ନିୟମ ଅଧିକ କଡ଼ାକଡ଼ି କରାଯାଉଛି, ଯେଉଁଠାରେ କିଛି ସ୍ଥାନରେ ଜରିମାନା 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ।